ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ମାତୃ ଏକାଡେମୀକୁ। ଆଜି ଆମେ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ସାବିତ୍ରୀ ବ୍ରତ ବିଷୟରେ କିଛି ଆଲୋଚନା କରିବା। ସାବିତ୍ରୀ ବ୍ରତ ସମ୍ପର୍କରେ ବହୁତ ଲୋକଙ୍କର ଭିନ୍ନ ଭିନ୍ନ ପ୍ରକାର ମତ ରହିଥାଏ, ଯେଭଳିକି ବାପା ଘରୁ ଶାଢ଼ୀ ଆସିବା ଉଚିତ ନା ସ୍ୱାମୀ କିଣିବା ଉଚିତ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେବେ ଆଜି ଆମେ ଆଲୋଚନା କରିବା ଯେ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ବ୍ରତ କଥାମାନଙ୍କରେ ସାବିତ୍ରୀ ଉପାଖ୍ୟାନ ବା ସାବିତ୍ରୀ ବ୍ରତ କଥାରେ ବାସ୍ତବରେ କ'ଣ ଅଛି, କ'ଣ କ'ଣ ସବୁ ଅଛି ଆଉ କ'ଣ ବର୍ତ୍ତମାନ ପ୍ରଚଳିତ, ସେ ସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସାବିତ୍ରୀ ବ୍ରତ କିଭଳି କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ତା'ର ପ୍ରକୃତ ନିୟମାବଳୀ ଯାହାକି ଆମର ଓଡ଼ିଆ ବ୍ରତ କଥାମାନଙ୍କରେ ରହିଛି, ସେସବୁ ଆଲୋଚନା କରିବା ପୂର୍ବରୁ ସାବିତ୍ରୀ ବ୍ରତ କଥା ପ୍ରକୃତରେ କେଉଁଠୁ ଆସିଛି ଏହି ଉପାଖ୍ୟାନଟି, ସେ ସମ୍ପର୍କରେ ଟିକେ ଜାଣିନେବା। ତେବେ ସାବିତ୍ରୀ ବ୍ରତ କଥା ମାନେ ସାବିତ୍ରୀ ବ୍ରତ କଥା ତ ନୁହଁ, ସାବିତ୍ରୀ ଉପାଖ୍ୟାନ ଆମେ ସର୍ବପ୍ରଥମେ ଦେଖିବାକୁ ପାଉଛେ ମହାଭାରତର ବନପର୍ବରେ। ମହାଭାରତର ବନପର୍ବରେ ଯେତେବେଳେ ଦ୍ରୌପଦୀଙ୍କର କଷ୍ଟକୁ ସ୍ମରଣ କରି ଯୁଧିଷ୍ଠିର ଦୁଃଖିତ ହେଇଛନ୍ତି ଯେ କିଭଳି ଭାବେ ତାଙ୍କ ସହିତ ବସ୍ତ୍ରହରଣ ହେଲା, ସେ ରାଜନନ୍ଦିନୀ ହେଇ ସୁଦ୍ଧା କିଭଳି ବନବାସର ଦୁଃଖ ବୋହୁଛନ୍ତି, ବନବାସର ଦୁଃଖ ସହନ କରୁଛନ୍ତି। ତ ଏଇ ଦୁଃଖକୁ ଦେଖି ଯୁଧିଷ୍ଠିର ମାର୍କଣ୍ଡେୟ ମୁନିଙ୍କୁ କହିଲେ ଯେ ଯେତିକି ଦୁଃଖ ମୋର, ମୋ ପାଇଁ ବା ମୋର ଭାଇମାନଙ୍କ ପାଇଁ ହେଉନି, ମୋତେ ଦ୍ରୁପଦ ନନ୍ଦିନୀଙ୍କ ପାଇଁ ତାଠାରୁ ଅଧିକ ଦୁଃଖ ହେଉଛି। ଏଭଳି ଜଣେ ଅନନ୍ୟା, ଏଭଳି ଜଣେ ଅସାମାନ୍ୟ ରାଜକୁମାରୀ ହେଇ ସୁଦ୍ଧା, ଯିଏକି ଯଜ୍ଞ ସମ୍ଭୂତା ଯାଜ୍ଞସେନୀ, ସେ ଏଭଳି କଷ୍ଟ ପାଉଛନ୍ତି। ତ ସେ ପଚାରିଛନ୍ତି ମାର୍କଣ୍ଡେୟ ମୁନିଙ୍କୁ, ଆଚ୍ଛା ଆପଣ ତ ମହାଜ୍ଞାନୀ, ଏଭଳି ଜଣେ ନାରୀଙ୍କର କଥା କ'ଣ ଆପଣ ଆଗରୁ ଶୁଣିଥିଲେ କି? ତ ମାର୍କଣ୍ଡେୟ ମୁନି ସେତେବେଳେ କହୁଛନ୍ତି ଯେ ମୁଁ ଏଭଳି ଜଣେ ନାରୀଙ୍କ କଥା କହିବି ଯାହାଙ୍କ ଜୀବନରେ ଅନେକ ଦୁଃଖ ଆସିଥିଲା, ଅନେକ କଷ୍ଟ ଆସିଥିଲା, ଅନେକ ସମସ୍ୟା ଥିଲା, କିନ୍ତୁ ସେ ନିଜର ସାମର୍ଥ୍ୟରେ ସେ ସବୁକୁ ଦୂର କଲେ, ନିଜର ଭାଗ୍ୟକୁ ତଥା ନିଜର ଆଖପାଖରେ ଥିବା ସମସ୍ତଙ୍କ ଭାଗ୍ୟକୁ ସେ ପରିବର୍ତ୍ତିତ କରିଦେଲେ। ତ ଏଭଳି ଜଣେ ଯେଉଁ ବରନାରୀ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସାବିତ୍ରୀ। ଏହା କହି ସେ ସାବିତ୍ରୀଙ୍କର ଉପାଖ୍ୟାନ ଆରମ୍ଭ କରୁଛନ୍ତି। ତେବେ ମହାଭାରତରେ ଆମେ ଦେଖିବା ଅଧ୍ୟାୟ 293ରୁ 299 ପର୍ଯ୍ୟନ୍ତ ମହାଭାରତର ବନପର୍ବରେ ସାବିତ୍ରୀଙ୍କର ଉପାଖ୍ୟାନ ରହିଛି। ସାବିତ୍ରୀ ବ୍ରତ କଥା ନୁହଁ, ସାବିତ୍ରୀ ଉପାଖ୍ୟାନ ମାନେ ସାବିତ୍ରୀଙ୍କର ଷ୍ଟୋରି ରହିଛି। ତେବେ ସାବିତ୍ରୀ ଆଉ ସତ୍ୟବାନଙ୍କ କାହାଣୀ ତ ସମସ୍ତେ ଜାଣନ୍ତି, ସେ କିଭଳି ଜନ୍ମ ହେଲେ, କିଭଳି ତାଙ୍କର ବାହାଘର ହେଲା, ନାରଦଙ୍କର ସେ ଭବିଷ୍ୟବାଣୀ, ଏବଂ ତାପରେ ସାବିତ୍ରୀ କିଭଳି ଯମଙ୍କ ଠାରୁ ସେ ବରଦାନ ମାଧ୍ୟମରେ ନିଜର ବୁଦ୍ଧି ବଳରେ ସେ ବରଦାନ ଦ୍ୱାରା ନିଜର ସ୍ୱାମୀଙ୍କର କେବଳ ଜୀବନ ରକ୍ଷା କଲେ ତାହା ନୁହଁ, ନିଜର ଶାଶୁ ଶ୍ୱଶୁର, ନିଜର ବାପା ମା ସମସ୍ତଙ୍କର ଉନ୍ନତି ସେ ସାଧନ କରିଦେଲେ। ତେବେ ଯେଉଁ ବ୍ରତ ସାବିତ୍ରୀ କରିଥିଲେ, ସେ ବ୍ରତ ଆମେ କରୁଥିବା ସାବିତ୍ରୀ ବ୍ରତ ସମାନ କି? ଆମେ ଯଦି ମହାଭାରତରେ ଦେଖିବା ତାହେଲେ ଏଇ ବ୍ରତ ସମାନ ନୁହଁ। ଯେଉଁ ବ୍ରତ ଆମେ ପାଳନ କରୁଛନ୍ତି ଏଇଟା ଗୋଟେ ଦିନର ବ୍ରତ, କିନ୍ତୁ ସାବିତ୍ରୀ ଯେଉଁ ବ୍ରତ କରି ସତ୍ୟବାନଙ୍କ ଜୀବନକୁ ରକ୍ଷା କରିଥିଲେ ସେ ବ୍ରତର ନାଁ ଥିଲା ତ୍ରିରାତ୍ର ବ୍ରତ। ତ୍ରିରାତ୍ର ବ୍ରତ ପାଇଁ ତାଙ୍କୁ 4 ଦିନ ସମ୍ପୂର୍ଣ୍ଣ ନିର୍ଜଳ ଉପବାସ କରିବାକୁ ହେଇଥିଲା। ସେ କୌଣସି ଆମ୍ବ, କଦଳୀ, ମୁଗ ଏସବୁ ଖାଇକି ନୂଆ ଶାଢ଼ୀ ପିନ୍ଧିକି ସେ ବ୍ରତ କରିନଥିଲେ। ସମ୍ପୂର୍ଣ୍ଣ ରୂପରେ ତାଙ୍କର ବ୍ରତ 3 ରାତିର ବ୍ରତ, ମାନେ ତ୍ରିରାତ୍ର ବ୍ରତ ହେଉଛି ସେ ବ୍ରତର ନାଁ। ସେଥିପାଇଁ 4 ଦିନ, 4ଟା ଦିନ 3 ରାତି ତାଙ୍କୁ ସମ୍ପୂର୍ଣ୍ଣ ଉପବାସ ରହିବାକୁ ହେଇଥିଲା। ତାପରେ ଯେଉଁଦିନ ମାନେ ସେ ବ୍ରତ ଆରମ୍ଭ ହେଇଛି, ଯେତେବେଳେ ନାରଦଙ୍କର କହିବା ଅନୁସାରେ ଯେଉଁଦିନ ସତ୍ୟବାନଙ୍କର ଦେହାନ୍ତ ହେବ, ଠିକ୍ ତାର ଆଗ ଦିନ, ମାନେ ତାର ଠିକ୍ 4 ଦିନ ପୂର୍ବରୁ ସେ ବ୍ରତ ଆରମ୍ଭ କରିଛନ୍ତି ଏବଂ ଯେଉଁଦିନ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହେବ ନିୟତି ନିର୍ଦ୍ଦିଷ୍ଟ, ସେଦିନ ବ୍ରତରେ ସେ କିଛି ନ ଖାଇ, ମାନେ ବ୍ରତ ସରିବା ପରେ ମଧ୍ୟ କିଛି ନ ଖାଇକି ତାଙ୍କୁ ସମସ୍ତେ ମନା କରୁଥିବା ସତ୍ତ୍ୱେ ସେ ସତ୍ୟବାନଙ୍କ ସହିତ ବଣକୁ ଯାଇଥିଲେ। ଏବଂ ତାପରେ କ'ଣ ହେଲା ତାହା ତ ସମସ୍ତେ ଜାଣିଛନ୍ତି, ତେଣୁ ସେ କାହାଣୀକୁ ଆଉ ଅଧିକ ବର୍ଣ୍ଣନା କରିବି ନାହିଁ। ତେବେ ମାର୍କଣ୍ଡେୟ ମୁନି ମହାଭାରତର 299ତମ ଅଧ୍ୟାୟରେ କେବଳ ଏକଥା କହୁଛନ୍ତି ଯେ ଭକ୍ତିପୂର୍ବକ ସାବିତ୍ରୀଙ୍କର ଏଇ ଉତ୍ତମ ଉପାଖ୍ୟାନ ଯିଏ ଶ୍ରବଣ କରେ, ସେ ସର୍ବତୋ ଭାବରେ ସିଦ୍ଧାର୍ଥ ଓ ସୁଖୀ ହୋଇ କେବେ ବି ଦୁଃଖ ପାଏ ନାହିଁ। ଏତିକି କେବଳ ମହାଭାରତରେ ଅଛି। ତା ମାନେ ମହାଭାରତରେ ସାବିତ୍ରୀ ଉପାଖ୍ୟାନକୁ ନେଇ ସାବିତ୍ରୀ ବ୍ରତ କିଭଳି କରାଯିବ ତାର କୌଣସି ନିୟମ ମହାଭାରତରେ ଆମେ ଦେଖିବାକୁ ପାଇବା ନାହିଁ। ଯଦି ଆମେ ଦେଖିବା ସାରଳା ମହାଭାରତ କଥା, ସାରଳା ମହାଭାରତ କଥା ମୁଁ ଏଥିପାଇଁ କହୁଛି, ସେଇଠୁ ଜଣାପଡ଼ିବ ଯେ ଓଡ଼ିଶାରେ ସାବିତ୍ରୀ ବ୍ରତ କଥା ବାସ୍ତବରେ କେବେ ଆଉ କେମିତି ଆରମ୍ଭ ହେଲା। ସାରଳା ମହାଭାରତରେ ସେ ସମୟରେ, ତାର ପୂର୍ବବର୍ତ୍ତୀ ସମୟରେ ଯାହା ସବୁ ଲୋକ ପରମ୍ପରା ରହିଛି, ସେ ସବୁ ଆମେ ଦେଖିବାକୁ ପାଇବା ସାରଳା ମହାଭାରତରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଓଡ଼ିଆ ସଂସ୍କୃତିରେ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥିବା ସାବିତ୍ରୀ ବ୍ରତ ସାରଳା ମହାଭାରତର ବନପର୍ବରେ ନାହିଁ। ତାହେଲେ ସାରଳା ଦାସ ତାକୁ ଛାଡ଼ିଲେ କେମିତି, ଯଦି ଓଡ଼ିଆମାନଙ୍କ ପାଇଁ ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା? ତ ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ସାରଳା ଯୁଗ ବେଳକୁ ସାବିତ୍ରୀ ବ୍ରତ ଓଡ଼ିଶାରେ ବୋଧହୁଏ ଆରମ୍ଭ ହେଇନଥିଲା। ତାର ଆଉ ଗୋଟେ ପ୍ରମାଣ ମଧ୍ୟ ଏଇଆ ଯେ ଆମେ ଯେଉଁ ସବୁ ସାବିତ୍ରୀ ବ୍ରତ କଥା ଦେଖିବାକୁ ପାଉଛେ, ତାର ଭାଷା ପ୍ରାଚୀନ ଓଡ଼ିଆ ଭାଷା ନୁହଁ, ତାହା ହେଉଛି ଆମର ରୀତିଯୁଗ ପରବର୍ତ୍ତୀ ଭାଷା ଭଳି ଅଧିକ ମନେ ହୁଏ। ତେଣୁ ଏକଥା ଆମେ କହିପାରିବା, ଯେତେବେଳେ ଓଡ଼ିଶାରେ ମରହଟ୍ଟା ଆକ୍ରମଣ ହେଇଛି, ତାର ପରବର୍ତ୍ତୀ ସମୟରେ ବା ସେ ସମୟରେ ହୁଏତ ମହାରାଷ୍ଟ୍ରର ଯେଉଁ ବଟ ସାବିତ୍ରୀ ପୂଜା ରହିଛି ତା ସହିତ କିଛି ସମ୍ପର୍କିତ ହେଇକି ଓଡ଼ିଶାରେ ସାବିତ୍ରୀ ବ୍ରତ ପରମ୍ପରା ହୁଏତ ଆରମ୍ଭ ହେଇଥାଇପାରେ, କିନ୍ତୁ ତା ସମ୍ପର୍କରେ କିଛି ଯଥେଷ୍ଟ ପ୍ରମାଣ ଆମ ପାଖରେ ନାହିଁ। କିନ୍ତୁ ଏତିକି ସୁନିଶ୍ଚିତ ଯେ ସାରଳା ଦାସଙ୍କ ବେଳକୁ, ମାନେ ପଞ୍ଚଦଶ ଶତାବ୍ଦୀର ପୂର୍ବ ଭାଗ ପର୍ଯ୍ୟନ୍ତ ସାବିତ୍ରୀ ବ୍ରତ ଓଡ଼ିଶାରେ ବୋଧହୁଏ ପ୍ରଚଳିତ ନଥିଲା। ତ ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ବ୍ରତ ପ୍ରକୃତରେ କ'ଣ? ବ୍ରତ ହେଉଛି ଓଷା, ବ୍ରତ ଏଗୁଡ଼ିକ ହେଉଛି ଲୋକ ପରମ୍ପରା। ତା ମାନେ ଲୋକମାନେ, ଖାସ କରିକି ନାରୀମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏ ବ୍ରତ ଗୁଡ଼ିକୁ ସବୁ ପାଳନ କରିଥାନ୍ତି। ତେଣୁ ବ୍ରତ ଗୁଡ଼ିକ ବାସ୍ତବରେ ନିଜର ସୁବିଧା ଅନୁସାରେ ତାକୁ ପାଳନ କରାଯାଇଛି ଆଉ ତାକୁ ନେଇକି ତାର ନିୟମ କରାଯାଇଛି। ଆଉ ପିଢ଼ି ପରେ ପିଢ଼ି ନିଜର ଘରର ପରମ୍ପରା, ନିଜର ଘରର ସଂସ୍କୃତି ଶାଶୁଙ୍କ ପାଖରୁ ବୋହୂ ପାଖକୁ ଏଭଳି ହେଇକି ଆଗକୁ ଯାଇଛି। ଆଉ ସେ ସମୟରେ ତାକୁ ଲେଖାଯାଇନଥିଲା, କିଛି ପରବର୍ତ୍ତୀ ସମୟରେ ବୋଧେ ସାବିତ୍ରୀ ବ୍ରତ କଥା ଗୁଡ଼ିକୁ ଲେଖା ହେଇଛି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ତାର ଭାଷା। ଏଠି ଗୋଟିଏ କଥା ଅପ୍ରାସଙ୍ଗିକ ହେଲେ ମଧ୍ୟ ମୁଁ କହିବାକୁ ଚାହିଁବି, ଯେଉଁଭଳି ଭାବରେ ମୁଁ ବହୁତ ଜାଗାରେ ଏ କଥା କହିଛି, କୋରୋନା ସମୟରେ ଗୋଟିଏ ପଦ ବହୁତ ଭାଇରାଲ ହେଲା, ହ୍ୱାଟ୍ସଆପ୍ରେ ସମସ୍ତେ ଦେଖିଥିବେ ଯେ ଆସିଲା ଯେ ସମସ୍ତେ ତୁଣ୍ଡି ଦେଇକି ବୁଲିବେ, ଭୈରବ ଡାକ ହବ, ଏମିତି କିଛି ମାଳିକାରେ ଅଛି, ତାକୁ କୋଟ୍ କରାହେଇକି ଏଇଟା ବହୁତ ଜାଗାରେ ଭାଇରାଲ ହେଇଥିଲା। କିନ୍ତୁ ଯଦି ଆମେ ତାର ଭାଷାକୁ ଦେଖିବା, ତାହେଲେ ସେଇ ଭାଷା ଅଚ୍ୟୁତାନନ୍ଦ ଦାସଙ୍କର ଭାଷା ନୁହଁ, ସେଇଟା ବହୁତ ନୂଆ ଭାଷା, ଆଧୁନିକ ଭାଷା। ତେଣୁ ସେଇଟା ଅଚ୍ୟୁତାନନ୍ଦ ଦାସ ପ୍ରକୃତରେ ଲେଖିନାହାନ୍ତି, ସେଇଟା ପରବର୍ତ୍ତୀ ସମୟରେ କୌଣସି ପ୍ରକ୍ଷିପ୍ତ ବା ସେ ସମୟରେ ହିଁ କିଏ ଲେଖିକି ତାକୁ ଭାଇରାଲ କରିଛନ୍ତି ବୋଲି ଆମେ କହିପାରିବା। ତ ଏ କଥା ମୁଁ ଏଥିପାଇଁ କହିଲି ଯେ ଆମର ଯେଉଁ ଲେଖାଟି ତାର ଭାଷାରୁ ଜଣାପଡ଼େ ଯେ ସେଇଟା କେତେ ପ୍ରାଚୀନ। ତ ସାବିତ୍ରୀ ବ୍ରତ କଥା ଯାହା ସବୁ ଆମ ପାଖରେ ଉପଲବ୍ଧ ଅଛି, ସେ ସବୁଥିରେ ଆମେ ଭାଷା ଅଧିକ ପ୍ରାଚୀନ ହେଇଥିବାର ଦେଖିବାକୁ ପାଇବା ନାହିଁ। ତେଣୁ ସାବିତ୍ରୀ ବ୍ରତ କଥା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଆରମ୍ଭ ହେଇଛି, ଏକଥା ଆମେ କହିପାରିବା। ତେବେ ସେ କଥା ତ ଅଲଗା କଥା। ତାହେଲେ ମୂଳ କଥା ହେଉଛି ସାବିତ୍ରୀ ବ୍ରତ ଆମେ ପାଳିବା କେମିତି, କ'ଣ କ'ଣ ବ୍ରତ କଥା ଓଡ଼ିଶାରେ ପ୍ରଚଳିତ ଅଛି, ସେ ସମସ୍ତ ବ୍ରତ କଥା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ମୁଁ ଆପଣମାନଙ୍କ ପାଇଁ ଗୋଟେ PDF share କରୁଛି, ଆପଣମାନେ ଦେଖନ୍ତୁ ଏଇଠି କ'ଣ କୁହାହେଉଛି ଯେ ସାବିତ୍ରୀ ବ୍ରତ କଥା କିଭଳି ପାଳନ କରିବା। ତ ଏଇଠି କୁହାହେଉଛି, ଯାହାକି ଆମେ ସମସ୍ତେ ଜାଣିଛନ୍ତି, ସାବିତ୍ରୀ ବ୍ରତ ଆମର ଜ୍ୟେଷ୍ଠ ମାସରେ ହେଇଥାଏ। ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟା ଦିନ ଏ ବ୍ରତ ପଡ଼ିଥାଏ ଜାଣ ହେଲା, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ତାର ନିୟମ କ'ଣ? ପ୍ରଭାତ ଉଠି ସ୍ନାନ କରି ସିନ୍ଦୁର ବିନ୍ଦୁ ଭାଲେ ଭରି ପାଟ ପତନି ଯାହା ଥିବ ପିନ୍ଧିକି ବିଷ୍ଣୁଙ୍କୁ ଭଜିବ। ହେଲା, ଯା ଘରେ ସବୁ ନଥିବ ଶୁକଳ ଲୁଗାଟେ ପିନ୍ଧିବ।
ମାନେ ନୂଆ ଲୁଗା ନିହାତି ପିନ୍ଧିବ, ଏମିତି କୌଣସି ଗୋଟେ ନିହାତି ବୋଲି କୌଣସି ନିୟମ ନାହିଁ। ଏଇଟା ଏଇ ବ୍ରତ କଥା ଉପାଖ୍ୟାନରେ ସ୍ପଷ୍ଟ ହେଉଛି। ତାପରେ ସେ କହୁଛନ୍ତି, ଯାହା ଭାଗ୍ୟେ ଯେଉଁ ଅଳଙ୍କାର ଥିବ କରିବ ବ୍ୟବହାର। ଯାହା ଘରେ ଯାହା ଅଳଙ୍କାର ଅଛି ତାକୁ ବ୍ୟବହାର କରିବ। ଆଉ ସେମିତି କୌଣସି ନିହାତି ନିୟମ ନାହିଁ ଯେ ଏଇ ଜିନିଷ ହିଁ ପିନ୍ଧିବାକୁ ପଡ଼ିବ। ଆମ୍ବ, ପଣସ, ନାରିକେଳ, କଦଳୀ, ଗଜାମୁଗ, ତାଳ, କ'ଣ କ'ଣ ସବୁ ମାନେ ଯୋଗାଡ଼ କରିବ ସେ କଥା ସେ କହୁଛନ୍ତି। କାକୁଡ଼ି ଆଦି ସବୁ ଦ୍ରବ୍ୟ ଯତନେ ସମ୍ପାଦି ରଖିବ। ପୂଜାପକରଣ ମଧ୍ୟରେ କାଳିମାଳି କାଚ ରତ୍ନରେ ରଖି ଏ ବ୍ରତ ଶେଷରେ ଜାଣ ନାରୀଏ କରିବ ଧାରଣ। 10-25 ନାରୀ ମିଳି ଆନନ୍ଦେ ଦେଇ ହୁଳୁହୁଳି। ତ ଏଇଟା ସମସ୍ତେ ବୁଝିପାରିଥିବେ, ବହୁତ ଆଧୁନିକ ଭାଷାରେ ଲେଖା ହେଇଛି। ତ ଆମର ସେ କହୁଛନ୍ତି ପୂଜା ଉପକରଣ ଭିତରେ କାଳି ରଙ୍ଗର ମାଳି, କାଳି ରଙ୍ଗର କାଚ ତାକୁ ରଖିବ, ଆଉ ସମସ୍ତେ ମିଶି 10-25 ଜଣ ନାରୀ ମିଶିକି ଏଇଟା କରିବ, ଆନନ୍ଦରେ ହୁଳୁହୁଳି କରିବ ଆଉ ସିଦ୍ଧ ସାବିତ୍ରୀ ବ୍ରତ କଥା ଶୁଣିବ। ତ ଏଇ କଥା ଆମର ଗୋଟେ ବ୍ରତ କଥାରେ କୁହାଯାଉଛି। ତ ମୁଁ କେଉଁ ସବୁ ବ୍ରତ କଥାକୁ ଏଠି ରେଫରେନ୍ସ ଭାବରେ ନେଇଛି, ସେସବୁ ବ୍ରତ କଥା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଯେ କେଉଁ ସବୁ ବ୍ରତ କଥା ଓଡ଼ିଶାରେ ଉପଲବ୍ଧ ଅଛି, ସେ ଗୁଡ଼ିକର ମାନେ ପ୍ରକାଶକ କିଏ, ଲେଖକ କିଏ, ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଏଇଟା ହେଉଛି ଗୋଟେ ବ୍ରତ କଥା। ତେବେ ଅନ୍ୟ ଏକ ବ୍ରତ କଥା ମଧ୍ୟ ଆମେ ଦେଖିବା। ଏଇ ବ୍ରତ କଥାରେ ଲେଖା ହେଉଛି, ଏ ବରତ ପାଇଁ ବାପା ଭାଇ ଯୋଗାନ୍ତି ଯେତେ ଦରବ, ନୂଆ ସାୟା ଶାଢ଼ୀ ମାଳ ଫିତା ଚୁଡ଼ି ଥାଳି ଦୀପାଳି ସରବ। ମାନେ ଏଇଠି ସ୍ପଷ୍ଟ ଭାବରେ କୁହାହେଉଛି ଯେ ଏଇ ବ୍ରତ ପାଇଁ କ'ଣ କରାହବ ନା ମା ବାପା ଭାଇ ମାନେ ବାପ ଘରୁ ନୂଆ ସାୟା ଶାଢ଼ୀ ସବୁ ଜିନିଷ ଆସିବ। ତ ଏଇଠି ଗୋଟେ କଥା ମୁଁ କହି ରଖେ, ଏ ଯେଉଁ ଶବ୍ଦ ସାୟା ଶବ୍ଦ, ଏଇଟା ଗୋଟେ ଓଡ଼ିଆ ଶବ୍ଦ ନୁହଁ, ଏଇଟା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଆପଣମାନେ ଜାଣିଥିବେ ଓଡ଼ିଆ ଭାଷା ଉପରେ ବିଭିନ୍ନ ବୈଦେଶିକ ଭାଷାର ପ୍ରଭାବ ପଡ଼ିଛି। ତା ଭିତରୁ ଗୋଟିଏ ବୈଦେଶିକ ଭାଷା ହେଉଛି ପର୍ତ୍ତୁଗୀଜ ମାନଙ୍କର ଭାଷା। ଆଉ ଏ ଯେଉଁ ସାୟା ଶବ୍ଦଟା ଓଡ଼ିଆ ଶବ୍ଦ ନୁହଁ, ପର୍ତ୍ତୁଗୀଜ ଭାଷାରୁ ଆମର ଓଡ଼ିଆ ଶବ୍ଦ ଭିତରକୁ ଆସିଛି। ତେଣୁ ଏଇଟା ନିଶ୍ଚିତ ଭାବରେ ପର୍ତ୍ତୁଗୀଜ ମାନଙ୍କର ଭାଷାର ପ୍ରଭାବ ଓଡ଼ିଆ ଭାଷା ଉପରେ ପଡ଼ିବା ପରେ ଏଇ ବ୍ରତ କଥାଟି ଲେଖା ହେଇଛି ତାମାନେ, ଠିକ୍ ଅଛି। ତ ଏଇଟା ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଆମେ ଦେଖିବା ଏଇଠି କ'ଣ ଲେଖା ହେଉଛି। ଅଳତା ପତର, କଜ୍ଜଳ ଅତର, ଆବର ଶଙ୍ଖା ସିନ୍ଦୁର, ପାନିଆ ହଳଦୀ, ପୂଜା ସରଞ୍ଜାମ, ଆମ୍ବ ଆଦି ଭାର ଭାର। ତ ଏସବୁ ଜିନିଷ ରଖିବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ପୂର୍ବ ପ୍ରଥାକୁ ଧରି ଏ ବ୍ରତ ବିଧାନ କରନ୍ତି ପାଳନ ଯେତେ ଅହ୍ୟବନ୍ତ ନାରୀ। ତ ପୁଣି ଆଉ କ'ଣ କରିବାକୁ ହେବ? ରାତି ନ ପାହୁଣୁ ଶଯ୍ୟା ତ୍ୟାଗ କରି ତୋଷି ପତିପୁତ୍ର ମନ, ଅଁଳା ହଳଦୀ ଲଗାୟନ ଶୁଦ୍ଧି କରନ୍ତି ମଥା ସ୍ନାନ। ତ କିଭଳି ଭାବରେ ସ୍ନାନ କରିବ, ରାତି ନ ପାହୁଣୁ ଉଠିବ, ସେ କଥା ସେ କହୁଛନ୍ତି। ଅଳତା ସିନ୍ଦୁର ନାନା ପ୍ରକାର ବସନ ଭୂଷଣ ନାଇ, ଧରି ପୂଜା ଦ୍ରବ୍ୟ ପବିତ୍ର ମନ୍ଦିରେ ପ୍ରବେଶ ହୁଅନ୍ତି ଯାଇ। ତ ଏଭଳି ଭାବରେ ସେ ତାପରେ ବର୍ଣ୍ଣନା କରୁଛନ୍ତି ଯେ କିଭଳି କରିବ। ସାବିତ୍ରୀ ସୁମରି ଚୁଡ଼ି ପାନିଆ ଯେ ସିନ୍ଦୁର ମଥାରେ ଛୁଇଁ, ପ୍ରଣମି ଚରଣେ କରନ୍ତି ଗୁହାରି, ଏତିକି କରୁଣା କର, ଯୁଗେ ଯୁଗେ ମୋର ଶାଢ଼ୀ ବିନ୍ଦୁ ରହୁ, ଶଙ୍ଖା ହେଉ ମୋର ବଜର। ତ ଏଭଳି ଭାବରେ ଏଇଠି ବର୍ଣ୍ଣନା କରାହେଉଛି କିଭଳି କ'ଣ କ'ଣ କିଭଳି ପଦ୍ଧତିରେ ପୂଜା ଅର୍ଚ୍ଚନା କରିବ, ସେ କଥା ସେ ବର୍ଣ୍ଣନା କରାହେଉଛି, ସେ ବର୍ଣ୍ଣନା କରୁଛନ୍ତି ଏଇ ବ୍ରତ କଥାରେ। ତେବେ ଆଉ ଗୋଟେ ବ୍ରତ କଥା ମଧ୍ୟ ରହିଛି, ସେଇଠି କିଛି ଅଲଗା କଥା କୁହାହେଉଛି। ଏବେ ଯେଉଁ ବ୍ରତ କଥା କହିଲି ସେଇଠି କୁହାହେଉଛି ବାପା ଘରୁ ସବୁ ଭାର ଆସିବ, କିନ୍ତୁ ଏଇଠି ଅଲଗା କୁହାହେଉଛି। ସାବିତ୍ରୀର ପ୍ରଜ୍ଞା, ସାବିତ୍ରୀ ବିଚାର, ସାବିତ୍ରୀର ପ୍ରତିବଦ୍ଧତା ଅନୁସରଣରେ ନାରୀର ଯେତେ ଅଛି କି ଆନ୍ତରିକତା। ମାନେ ସେ ସେଇଠି କହୁଛନ୍ତି ଆନ୍ତରିକତା ଥାଇକି ପାଳନ କଲେ ପ୍ରକୃତରେ ସେ ବ୍ରତ ପାଳନ ହେବ, ଯଦି ଆନ୍ତରିକତା ନାହିଁ ତାହେଲେ ବ୍ରତ ନିଶ୍ଚିତ ଭାବରେ ନିଷ୍ଫଳ ହେଇଯିବ। ତ ସେ ସେଇଠି କହୁଛନ୍ତି ଯେ ସାବିତ୍ରୀ ବ୍ରତ କରିବ, କିନ୍ତୁ ସ୍ୱାମୀକୁ ଶାଢ଼ୀ ପାଇଁ ଅଳଙ୍କାର ପାଇଁ ଯଦି ଅଧିକ ମାନେ ତାଙ୍କୁ ଭାର ଦେବ, ତାଙ୍କୁ କଷ୍ଟ ଦେବ, ତାହେଲେ କେବେ ମଧ୍ୟ ସେ ବ୍ରତ ସଫଳ ହେଇପାରିବନି। ତେଣୁ ସେ ସେଇଠି କହୁଛନ୍ତି ଯେ ଯଦି ବ୍ରତକୁ ସଫଳ କରିବାକୁ ଚାହୁଁଛ ତାହେଲେ ନିଜର ପତିଙ୍କୁ ସନ୍ତୁଷ୍ଟ କର, ସେ କଥା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଏ ବ୍ରତ କଥାରେ କୁହାହେଉଛି, ବ୍ରତ ପାଇଁ ଲୋଡ଼ା ଯେତେ ଯେତେ ଦ୍ରବ୍ୟ ଯୋଗାଣରେ ହେଲେ ତ୍ରୁଟି, ନିନ୍ଦା ଗାଳି ମନ୍ଦ ସ୍ତ୍ରୀଠାରୁ ଶୁଣନ୍ତି କେତେକ ଅଭାଗା ପତି।
ଆଡ଼ମ୍ବରରେ କି ବ୍ରତର ସାଫଲ୍ୟ ହୋଇଅଛି ନିହିତ, ଯାହା ପାଇଁ ବ୍ରତ ତାହାଙ୍କୁ ଗାଳି ନିନ୍ଦା ଦେବା କି ଅଟେ ଉଚିତ? ଦ୍ରବ୍ୟ ଯୋଗାଣରେ ଯେ ଯେତେ ପାରଗ ସିଏ ସେତେ ଯୋଗ୍ୟ ସ୍ୱାମୀ, ଏପରି ବିଚାର ସାବିତ୍ରୀ ଆଦର୍ଶ କରୁନାହିଁ କି ଅକାମୀ? ହେଲା ତ ଏଇଠି ସେ ଏଭଳି ଭାବରେ ଏ ବ୍ରତ କଥାରେ କୁହାହେଉଛି ଯେ ସ୍ୱାମୀଙ୍କୁ କଷ୍ଟ ନ ଦେଇକି ତାଙ୍କର ଯେତିକି ସାମର୍ଥ୍ୟ ସେତିକିରେ ଆମେ ଯୋଗାଡ଼ କରିବା। ବାପା ଘରୁ ଆଣିକି କିଛି ଦେଖେଇ ହେବା ଦରକାର ନାହିଁ କି ମାନେ କେଉଁଠୁ ଆଣିବା ଦରକାର ନାହିଁ। ନିଜ ସ୍ୱାମୀଙ୍କ ପାଖରେ ଯେତିକି ଅଛି ସ୍ୱାମୀ ସେତିକି କିଣିଦେଲେ ତାକୁ ଆମେ ବ୍ୟବହାର କରିବା, ଏଇଟା କରିବା ଉଚିତ। ତାହେଲେ ଗୋଟେ ବ୍ରତ କଥାରେ ଆମେ ଦେଖିଲେ କଥା କୁହାହେଉଛି ଯେ ବାପା ଘରୁ ଆସିବ, ଆଉ ଗୋଟେରେ କୁହାହେଉଛି ନାଇଁ ନାଇଁ, ସ୍ୱାମୀଙ୍କର ଯେତିକି ଅଛି ସେତିକି ଭିତରେ କିଣିବା ଦରକାର, କିନ୍ତୁ ସ୍ୱାମୀ ନ କିଣିଲେ ସେଇଟା ନିଷ୍ଫଳ ହେବ। ତାହେଲେ ବାସ୍ତବରେ ଆମେ କରିବା କ'ଣ? ତାହେଲେ ଏହାର କନକ୍ଲୁଜନ୍ ହେଉଛି ଯେ ଯାହା ଆମ ଘରେ ଚାଲି ଆସିଛି ତାକୁ ନିଷ୍ଠାର ସହିତ ଆମେ ପାଳନ କରିବା, କୌଣସି ସନ୍ଦେହ ନ ରଖି। କାରଣ ବାସ୍ତବରେ ଯେଉଁ ବ୍ରତ କଥା ଗୁଡ଼ିକ ବା ଯେଉଁ ବ୍ରତ ରହିଛି, ଯେଉଁ ଓଷା ରହିଛି, ତାର ଅନ୍ତରାଳରେ ଯେଉଁ ବିଶ୍ୱାସ ରହିଛି, ଯେଉଁ ଆନ୍ତରିକତା ଅଛି, ଯେଉଁ ସତ୍ୟ ଅଛି, ସେ ସତ୍ୟ ସହିତ ସମ୍ପର୍କିତ ହେବା ଅଧିକ ଜରୁରୀ। ସାବିତ୍ରୀ ଉପାଖ୍ୟାନକୁ ନେଇ ମହର୍ଷି ଶ୍ରୀ ଅରବିନ୍ଦ ମହାକାବ୍ୟ ସାବିତ୍ରୀ ରଚନା କଲେ, ଯେଉଁଥିରେ ସେ ପ୍ରେମ ଦ୍ୱାରା ମୃତ୍ୟୁ ଉପରେ ବିଜୟ ଯେ ହାସଲ କରାଯାଇପାରେ ସେ କଥାକୁ ସେ ଦର୍ଶାଇଛନ୍ତି। ସେ ସେଇଠି ବାସ୍ତବ ପ୍ରେମ କ'ଣ ସେ କଥାକୁ ସେ ଦେଖେଇଛନ୍ତି। ତ ସେଇଠି ସେ କହୁଛନ୍ତି କିଭଳି ଭାବରେ ସାବିତ୍ରୀ କହୁଛନ୍ତି, ମୋର ପ୍ରେମ କୌଣସି ମାଂସର ଆକର୍ଷଣ ନୁହଁ, ପ୍ରାଣର କାମନା ନୁହଁ, ମୋର ପ୍ରେମ ହେଉଛି ଏକଦମ ଦିବ୍ୟ। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, "My love is not a hunger of the heart, my love is not a craving of flesh, it came to me from God, to God returns." ତ କିଭଳି ସୁନ୍ଦର କଥା ଶ୍ରୀ ଅରବିନ୍ଦ କହିଛନ୍ତି। ତ ସେଇ କଥା, ସେଇ ଯେଉଁ ସତ୍ୟ, ପରମ୍ପରାର ଅନ୍ତରାଳରେ ଥିବା ସେ ସତ୍ୟ ସହିତ ଆମେ ସଂଯୁକ୍ତ ହେବା ଜରୁରୀ। ଆଉ ପରମ୍ପରା ସଂସ୍କୃତି ଭାବରେ ଯାହା ଆମ ଘରେ ଚାଲି ଆସିଛି ତାକୁ ନିଷ୍ଠାର ସହିତ ପାଳନ କରିବା ଉଚିତ। ତେଣୁ ଏହା ହିଁ ହେଉଛି ଆଜିର ଆଲୋଚନାର ଉପସଂହାର। ତେବେ ଆଲୋଚନା ସାରିବା ପୂର୍ବରୁ ଗୋଟେ କଥା କହିବି, ବିଲେଇ ଉପାଖ୍ୟାନ ଆପଣମାନଙ୍କୁ ନିଶ୍ଚୟ ମନେ ଥିବ। ଜଣଙ୍କ ଘରେ ଗୋଟେ ବିଲେଇ ଥାଏ। ସେ ବିଲେଇ ପୂଜା କରିବାକୁ ଦେଉନଥିଲା, ଭାରି ହଇରାଣ କରୁଥିଲା ପୂଜା ହେବା ସମୟରେ। ତେଣୁ ଗୋଟେ କାଠର ବକ୍ସ ଭଳି କିଛିରେ ତାକୁ ବନ୍ଦ କରିକି ରଖିକି ସେମାନେ ପୂଜା କରୁଥିଲେ, ପୂଜା ପରେ ଖୋଲି ଦେଉଥିଲେ। ତାପରେ କେତେ ବର୍ଷ ପରେ ତାଙ୍କର ପିଢ଼ିରେ ଏ କଥା ଚାଲି ଆସିଲା ଯେ ପୂଜା ଅଛି, ତାମାନେ କ'ଣ କ'ଣ ଯୋଗାଡ଼ ଯନ୍ତ୍ର ହେବ ନା କାଠ ବକ୍ସ ଗୋଟେ ଆସିବାର ଅଛି, ବିଲେଇ ଗୋଟେ ଆସିବାର ଅଛି, ଆଉ କାଠ ବକ୍ସ ଭିତରେ ବିଲେଇ ପଶିଲେ ଯାଇ ପୂଜା ହେବ। କାହିଁକି ନା ସେମାନେ ଦେଖି ଆସିଛନ୍ତି ଯେ କାଠ ବକ୍ସ ଭିତରେ ବିଲେଇ ଥିବା ସମୟରେ ପୂଜା ହୁଏ। କିନ୍ତୁ କାହିଁକି କାଠ ବକ୍ସ ଭିତରେ ବିଲେଇ ଥିଲା ସେ କଥା, ସେଇ ସତ୍ୟକୁ ଉପଲବ୍ଧି କରିବାକୁ ପରବର୍ତ୍ତୀ ଜେନେରେସନ୍ ଭୁଲିଗଲେ। ତେଣୁ କହିବାର ତାତ୍ପର୍ଯ୍ୟ ଏଇକି ଯେ ବ୍ରତ, ପୂଜା, ପରମ୍ପରା ପଛରେ ଯେଉଁ ସତ୍ୟ ଅଛି ସେଇ ସତ୍ୟର ଉପଲବ୍ଧି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯାହା ଚାଲି ଆସିଛି ତାକୁ ନିଷ୍ଠାର ସହ ପାଳନ କରିବା, କିନ୍ତୁ ଯେଉଁ ସତ୍ୟ, ସେ ସତ୍ୟକୁ ଉପଲବ୍ଧି କରିବାକୁ ଯେଭଳି କେବେ ମଧ୍ୟ ଭୁଲିବା ନାହିଁ। ଆଉ ଯେତେବେଳେ ସେ ପରମ ସତ୍ୟ ଉପଲବ୍ଧି ହେଇଯିବ, ସେତେବେଳେ ଅନ୍ୟ ସବୁ କଥା, ଅନ୍ୟ ସବୁ ରାସ୍ତା ଆପେ ଆପେ ସ୍ପଷ୍ଟ ହେଇଯିବ। ତେବେ ଓଡ଼ିଆ ସାହିତ୍ୟରେ କିଭଳି କ'ଣ ସବୁ ସାବିତ୍ରୀ ବ୍ରତ କଥା ରହିଛି, ସେଇଠି କ'ଣ କ'ଣ ସବୁ ଲେଖା ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା ଥିଲା ଆଜିର ଆଲୋଚନାର ଉଦ୍ଦେଶ୍ୟ। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କିଛି ପ୍ରଶ୍ନ ଅଛି, କିଛି କହିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ରଖିପାରନ୍ତି। ତେବେ ଏତିକି ରହିଲି। ଆପଣଙ୍କର ବ୍ରତ ନିଶ୍ଚିତ ଭାବରେ ବହୁତ ଶୁଭ ହେଉ, ଏକଥା ଏଇ ଶୁଭକାମନା ଜଣାଇ ରହିଲି। ନମସ୍କାର।